ଭାତ ଖାଇବି, ଭୋଜି ଭାତ।
କକେଇ, ଯଦି ଖାଇ ନ ପାରିଲ ଆମକୁ ଦବଟି?
କଣ କିରେ? ହଁ। ନାଇଁ ରେ ବାପା, ତମ ମାନଙ୍କୁ ଦେବି ନା।
ଆଉ କାହାକୁ?
ଆଉ ଖାଇ ନ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ।
କକେଇ, ମୁଁ ଡାକୁଛି।
କଣ କିରେ? ଓହୋ, ଡାକୁଥିଲୁ।
ଗୋଟେ କଥା ପଚାରି, ସତ କହିବ?
ସତ ମାନେ ନିରାଟ ସତ୍ୟ କହିବେ ବାପା।
ମତେ ଟିକେ ଲାଜ ଲାଗୁଛି କହିବାକୁ ଯେ।
ଲାଜ ଲାଗୁଛି? ମୁହଁ ଘୋଡ଼ାଇ ଦେ, ମୁହଁ ଘୋଡ଼ାଇ ଦେ।
ତମ ମାଇପ ନା ଟିକେ କହୁନ।
ଏ ବାପା, କାହାକୁ କହିବୁନି, କାହାକୁ କହିବୁନି।
ନାଇଁ।
ମାଇପ ନା ମଙ୍ଗଲି, ଯାଏ ବଜାର ବୁଲି, ଯାଏ ବଜାର। ମନ୍ଦିର ଚଣ୍ଡିଟା ଥିଲା ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ।
କକେଇ, ଆଉ ଗୋଟେ କଥା ପଚାରିବି।
ହଁ ବାପା। ଆହୁରି ଗୋଟେ?
ହଁ।
ଆଉ କେତେ ସାଇତିକି ରଖିଛୁ ପେଟରେ?
ହଁ ପରା, ତମେ ବହୁତ ଦିନ ହେଲା ଆସିନଥିଲ, ମୁଁ ପଚାରିନଥିଲି ଆଉ।
ହଉ, ପଚାର ଆଉ।
ଆଉ ତମ ପିଲା ଛୁଆ କେତେ ଯେ?
ପିଲା ଛୁଆ କଥା କାହାକୁ କହିବୁନି।
ନାଇଁ, କାହାକୁ।
ଭାରି ଲାଜ ଲାଗୁଛି କହିବା ପାଇଁ। ଏ ବାବା, ଠିଆ ପଡ, ଠିଆ ପଡ।
କୋଉ ଲମ୍ବିଛୁ?
ଏ ବାବା, ଲାଞ୍ଜ ନୁହଁ, ଲାଜ ଲାଗୁଛି କହିବା ପାଇଁ।
ଟିକେ କହିବ।
ପିଲା ହେଲେ ଡଜନ, ଆଉ ହେବାକୁ ମନା, ଆଉ ହେବାକୁ ମନା।
କକେଇ।
ହଁ ରେ ବାପା।
ଆଉ ମାଇ କଣ ଖାଇବାକୁ ଦଉଛନ୍ତି?
ହଁ। ଦଉଛି ରେ ବାପା।
ଭଲ ଜିନିଷଟେ ପାଉଥିବ।
ହଁ ରେ ବାପା।
କହିଲ, କହିଲ, କଣ
ଆଉ ଖାଇବାକୁ ଦିଏନି